ଫାଇନାଲି ଚେକ୍ କରନ୍ତୁ ଟୋଟାଲ ବାଇକ୍ର line up 1 2 3 4 5 6 7 8 9 10 11। Actually ଯେବେ ସରପ୍ରାଇଜ ମିଳେନି ଠିକ୍ ଅଛି, ବଟ୍ ଯେବେ ସରପ୍ରାଇଜ ମିଳେ ଅଲଗା ପ୍ରକାର ମିଳେ।
Hello guys, good morning, welcome to Bhai's new vlog.
Search for the Basic Time Podcast on Spotify and begin listening today.
ମାହୋଲ କେମିତି ଗରମ କରିବା?
ଗରମ ଅଛି ଭାଇ, ଗରମ ଅଛି, ଗରମ ହବ।
ଏଇଠି ଏଇଭଳିଆ ଏଇଭଳିଆ ଏଇଭଳିଆ।
ଏବେ ଆମେ ନେଚରରେ।
ଦାନ୍ତଟା କୋଉଠି ଘଷା ହବ? ପଥରରେ।
ଜାଣିପାରିଲେ ଭାଇ?
ହଁ, ଏବେ ଟାଇମ୍ ହେଇସାରିଲାଣି ମିନିମମ୍ 9ଟା, ବଟ୍ କୁହୁଡ଼ି ଦେଖିପାରୁଛନ୍ତି ଏତେ ପର୍ଯ୍ୟନ୍ତ ବି ଯାଇନି।
କୁଆଡ଼େ ଯାଉଛ ଦାଦା?
ଭାଇ ପୁରା ଖୁସି ଲାଗୁଛି। ଗାଇଜ, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆମେ ଗୋଟେ ଲାଇନରେ ଯାଉଛୁ, ଏଇ ବାବୁ ଜଣକ ପୁରା ଆମ ଲାଇନ ମଝିକୁ ଆସି ସେ ବି ଆମ ସହିତ ଗୋଟେ ସ୍କୁଟିରେ ରେସିଂ ଲଗେଇଲା ଟାଇପ୍ର ଫିଲ୍ କରନ୍ତି। ଭାଇ ଏମିତି ଲୋକ କୋଉଠି ଥାଆନ୍ତି ମୁଁ ବି ଜାଣିପାରୁନି। ସେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ବିନା ହେଲମେଟ କିଛି ନାହିଁ। ଏବେ ସକାଳ 6ଟା ବି ହେଇନି, ଆମେ ବାହାରିଗଲୁ ଆମର କନ୍ଧମାଳ ରାଇଡ଼ରେ। ଭାଇ ସିଚୁଏସନ୍ ପୁରା ଖରାପ, କାରଣ ବାଇକ୍ ଆମର ପୁରା ଲୋଡ଼େଡ଼ ଅଛି, ତ ଆଡ଼ଜଷ୍ଟ କରିଦେଉଛନ୍ତି। ଆମେ ଖାଲି ଆସୁଛୁ। ଧନ୍ୟବାଦ। ଚାଲ ଚାଲ।
Hello guys, good morning, welcome to Bhai's new vlog.
Search for the Basic Time Podcast on Spotify and begin listening today.
ମାହୋଲ କେମିତି ଗରମ କରିବା?
ଗରମ ଅଛି ଭାଇ, ଗରମ ଅଛି, ଗରମ ହବ।
ଏଇଠି ଏଇଭଳିଆ ଏଇଭଳିଆ ଏଇଭଳିଆ।
ଆମେ କ୍ୟାମେରାରେ ଫୋଗ ହେଇଗଲା, ଯା ପୁଛିବା ପାଇଁ ପଡ଼ିବ।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଏବେ ମାହୋଲ ଟିକେ ଚେକ୍ କର। ଘରଠୁ ଆମେ ଜଷ୍ଟ ଅଳ୍ପ ଦୂର ପଳେଇ ଆସି ସାରିଲେଣି। ତ ମାତ୍ର ଆମର 5ଟା 6ଟା ଭଳିଆ ବାଇକ୍ ପଳେଇ ଆସିଲାଣି। ତ ଏବେ ମାହୋଲ ଟିକେ ଚେକ୍ କର। ଏବେ ଟାଇମ୍ କେତେଟା ସାଗର?
ଟାଇମ ହେଲା 6:10।
ବର୍ତ୍ତମାନ ଟାଇମ୍ ହେଇଗଲା ଆମର 6:10। 6:10 ଟାଇମ୍ରେ ଆମର ମାହୋଲ କିଛି ଏଇ ଟାଇପ୍ର। ତ ଆମ ବାଇକ୍ ସେଇଠି ଲାଗିଛି, ଦେନ୍ ବୁନୁ, ଦେନ୍ କ୍ରିଷ୍ଣା, ଦେନ୍ ଏକ୍ସପଲ୍ସ, ଦେନ୍ R15 ଗୋଟେ, ହଣ୍ଟର ଗୋଟେ, ଦେନ୍ ଆଉ ଗୋଟେ ପଲସର। ତ ଟୋଟାଲ ଉପରେ ସିଷ୍ଟମ୍ ହ୍ୟାଙ୍ଗ ହବ। ଭାଇ ସବୁଠୁ ଗୋଟେ ସିକ୍ରେଟ୍ କଥା କହୁଛି, ମୋର ଟିକେ ଦେହ ଖରାପ ହେଇସାରିଲାଣି, ବୁଝିଲ କି? ତ ଦାନ୍ତ ଘଷିବି ନା ଭାଇ?
ଦାନ୍ତ ଘଷା ହେଇନି, ମିଛ କୁହାହଉଛି। ରାସ୍ତାରେ କୁଆଡେ ଝରଣା ଦେଖିଲେ ଦାନ୍ତ ଘଷା ହବ।
ଭାଇ ମୁଁ ଧୁଅ,
ନାଇଁ, ଏବେ ଆମେ ନେଚରରେ ଯୋଉ
ଭାଇ ମୁଁ ଧୁଅ, ଭାଇ ମୁଁ ଧୁଅ।
ଦାନ୍ତଟା କୋଉଠି ଘଷା ହବ? ପଥରରେ।
ବା
ଏବେ ଆମେ ନେଚରରେ।
ଇ ନା କଣ ସାଙ୍ଗ?
ଏବେ ଆମେ ନେଚରରେ।
ହଉ ଦିନ ଭାଇ।
ଏବେ ଆମେ ନେଚର ସବୁ କାମ କରିବା।
ହଁ, ତ କ୍ରିଷ୍ଣା, ମାହୋଲ କେମିତି କଣ ଲାଗୁଛି ବର୍ତ୍ତମାନ ସୁଦ୍ଧା?
ତମେ ନିଜେ କୁହ ମାହୋଲଟା କେମିତି ହେଇଛି, ଦେଖିକି ନା କେମିତି ଲାଗୁଛି?
ବାସ୍
ଦେଖିଲ, ଦେଖିଲ, ଦେଖ ଆମ ପିଲା,
ଦେଖେଇଲ।
ହଁ ପିଲା ଇଆଡ଼େ ଆଉଛନ୍ତି
ଦେଖ ଆମ ଗାଡି, ଦେଖ
ଆମ ପିଲା ଆଉ ଆମେ, ଆମ ପିଲା ଆଉ ଆମେ
ଦେଖ, ଯେତେ ପାରୁଛ ଦେଖିନିଅ,
ଯେତେ ପାରୁଛ ଦେଖିନିଅ।
ଅଶ୍ଳୀଳ ଲୋକ ଗୁଡାକ ଏପଟେ।
दोनों आंख से कितना देख सकते हैं।
ଦେଖିନିଅ। दोनों आंख से कितना देख सकते हो, देखो इतना जितना मन भर सके। ଭାଇ ଏତିକିରେ ହିଁ ଏତିକି ପିଲା ଦେଖିକିନା ମନ ଖୁସି ହେଇଯାଉଛି, ତାହେଲେ ଆମର ସବୁ ପିଲା ଆସିସାରିଲା ପରେ କେମିତି ଲାଗିବ ଆପଣ ନିଜେ ମାନେ କମେଣ୍ଟରେ କୁହନ୍ତୁ। ସରି।
ତ ଗାଇଜ, ବର୍ତ୍ତମାନ ଆମର ସମସ୍ତେ ବଏଜ ରେଡି ହେଇସାରିଲେଣି, ବଟ୍ ତଥାପି ଟିକେ ଡିଷ୍ଟର୍ବାନ୍ସ ଅଛି। ଦି ଜଣ ସାଙ୍ଗ ଆସୁଛନ୍ତି ପଛରୁ, ଦେନ୍ ଆଉ ଗୋଟେ ଅଛନ୍ତି ଆଗରେ। ତ ଏତେ ପର୍ଯ୍ୟନ୍ତ ଆମର 1 2 3 4 5 6 7 8 9 10 11। ତ ଏତେ ପର୍ଯ୍ୟନ୍ତ ଆମର 11ଟା ବାଇକ୍ ହେଇଯାଇଛି। ମେ ବି ଆଗକୁ ଦେଖିବା କେତେଟା ହେଇଛି। ଦେନ୍ ସବୁଠୁ ଲେଜେଣ୍ଡ ବାଇକ୍ ମୁଁ ଗୋଟେ ଆପଣମାନଙ୍କୁ ଏବେ ଦେଖାଉଛି। Let's go. ଭାଇ ଆମର ସବୁଠୁ ଲେଜେଣ୍ଡ ବାଇକ୍ ଚେକ୍ କରନ୍ତୁ ଟିକେ, Splendor Plus the mafia. Hello ବଡି,
ଭଲ
କେତେବେଳେ ଉଠିଲୁ? କେତେବେଳେ
ଏ ପାଖ ଉଠିଗଲେ
ତୁ ଆସିଲୁନି ଭାଇ? ଆମେ ତ ଥିଲୁ 5ଟା ବେଳେ ଏଠି।
ମାର।
ହଁ ଚଲ, ଆବେ ଚଲା ରେ। ଓ ଭାଇ, ଓ ଓ ହୋ ହୋ ଭାଇ, ବଡି ୱାର୍ମ ଅପ୍ ହେଇଗଲା ଏବେ ଆମର। କାରଣ ନା ଏବେ ଆମକୁ ଟିକେ ସୁକୁନ ମିଳିଲା, କାରଣ ନା ଆମେ ପହଞ୍ଚିଲା ପରଠୁ। ଚଲ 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 ଭାଇ, ତୁ କାହାକୁ ଅପେକ୍ଷା କରୁଛୁ ରେ ବିକି?
ତ ଆମେ ପହଞ୍ଚିଲା ପର ବେଳଠୁ ଗୋଟେ ଜାଗାରେ ଅଧା ଘଣ୍ଟା ହେଲାଣି ଅପେକ୍ଷା କରିଛୁ, କାରଣ ନା ଅର୍ପିତ ଆସିନଥିଲା, ଦେନ୍ ଆଉ 2 ଜଣ ଭାଇ ଆସିନଥିଲେ, ଦେନ୍ ଆହୁରି ବି ବାଇକ୍ ଆମର ଜଏନ୍ କରିବାର ଅଛି। ଭାଇ, ମୋର ତ ଏକ୍ସପେକ୍ଟ ନଥିଲା କି ଏତେ ଗୁଡ଼େ ବାଇକ୍ ଆମର ଜଏନ୍ କରିବେ ବୋଲି। ଆମେ ତ ସବୁଥର ଲେଟ୍ ହେଇଯାଉ, ଏଥର ବି ଲେଟ୍ ହେଇଗଲୁ, କିଛି ବି ବଡ଼ କଥା ନାହିଁ। ବଟ୍ ଆମର ରାଇଡ୍ ପୁରା ସେଫ୍ ହବ, କାରଣ ନା ଆମେ ଏତେ ବି କ୍ରାଉଡେଡ଼ କରିକି ଯିବୁନି। ଆମର କାହାର ବାଇକ୍ରେ ବି ଗୋଟେ ଗୋଟେ ଏକ୍ଜଷ୍ଟ ବି ଲାଗିନି। ତ ଏତେ ସିରିୟସ୍ ଟପିକ୍ ଛାଡ଼ିଦିଅ ବଡ଼େ। ଚଲୋ ବଏଜ୍, ତ ସମସ୍ତେ ଆମର ଆଗକୁ ପଳେଇଲେ, ମୁଁ ପୁରା ଲାଷ୍ଟ ଅଛି। ଏବେ କୃଷ୍ଣା ଥିଲା, ତାର ଇନଷ୍ଟା 360 ସେଟ୍ କରୁଥିଲା। Let's go, let's go, let's go ଭାଇ। ମର୍ଣ୍ଣିଂର ଭାଇବ୍ ଟିକେ ଚେକ୍ କରନ୍ତୁ ଗାଇଜ୍। ସମସ୍ତେ ଘରେ ଶୋଇଲା ବେଳକୁ ଆମେ ସମସ୍ତଙ୍କୁ ଉଠେଇବା ପାଇଁ ଚେଷ୍ଟା କରୁଛୁ ଆମ ବ୍ଲଗ ଜରିଆରେ। ତ ଆପଣମାନେ ୱେକଅପ୍ କରନ୍ତୁ ଏବଂ ୱିଣ୍ଟରର ଫାଷ୍ଟ ରାଇଡ୍ ଆମର ଏନ୍ଜୟ କରନ୍ତୁ ସିଧା କନ୍ଧମାଳ। Let's go.
ଜାଣିପାରିଲେ ନା ଭାଇ?
ହଁ,
କୁଆଡ଼େ ଯାଉଛ ଦାଦା?
କନ୍ଧମାଳ, କନ୍ଧମାଳ।
ହଉ, ଯାଅ ଯାଅ, ଟ୍ରିପ୍ ଆସ।
ହଁ, ହଉ, ବାହାରିଲୁ। ହଁ, ବାଏ। ଗାଇଜ, ଆମର ଏବେ ଜଣେ କ୍ୟୁଟ୍ ସବସ୍କ୍ରାଇବର ଜଣେ ଦେଖା ହେଇଥିଲେ, ସେ ଅପେକ୍ଷା କରିଥିଲେ, ସେ ଆମକୁ ଅପେକ୍ଷା କରିଥିଲେ, କାରଣ ଆମେ ଏ ରୋଡରେ ଯାଉଛୁ। ତ ବଢିଆ ଥିଲା, ବଡି ଚାର୍ଜ କରିଦେଲେ ସେ।
ଆଉ ଭିତରେ ଯୋଉ
ଆମେ ଅନୁଗୁଳରୁ ଏବେ ବାହାରି ସାରିଲୁଣି। ଆମେ ଅନୁଗୁଳରୁ 30 କିଲୋମିଟର ଆଗରେ ବଇଣ୍ଡା ଗୋଟେ ଜାଗା ଅଛି, ସେଇଠି ଆମେ ଅଟକି ଯାଇଛୁ। ତ ଟୋଟାଲ ବାଇକ୍ ଆମର ଏତକ ଯାଉଛି। ତ ଫାଇନାଲି ଚେକ୍ କରିନିଅନ୍ତୁ ଟୋଟାଲ ବାଇକ୍ର line up: 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ 16ଟା ବାଇକ୍ ଆମର ବର୍ତ୍ତମାନ ଯାଉଛି। ଟୋଟାଲ ଲାଇନ୍ ଅପ୍ ଦେଖି ନିଅନ୍ତୁ, ଟୋଟାଲ ବାଇକ୍ କେମିତି କ'ଣ ଦେଖାଯାଉଛି। ଆମର ଭାଇମାନେ ଟୋଟାଲ ରେଡ଼ି। ମୋର ଟିକେ ଦେହ ଟିକେ ମେ ବି ପ୍ରୋବ୍ଲେମ୍ ହେବାକୁ ଲାଗିଲାଣି, ତ ସେଇଟା ବେଶୀ ପ୍ରୋବ୍ଲେମ୍ କରୁଛି ମୋତେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଗାଇଜ୍, ବର୍ତ୍ତମାନ ଆମର ଏବେ ସରିଗଲା ବ୍ରେକଫାଷ୍ଟ, ଯୋଉଟାକି ସକାଳର। ଏବେ ଟାଇମ୍ ହେଇସାରିଲାଣି ଅଲରେଡ଼ି 9ଟା, because ଆମ ପଛରେ ଜଣେ ଭାଇ ଆସୁଥିଲେ, ତ ତାଙ୍କୁ ଆମେ ଅପେକ୍ଷା କରିଥିଲୁ, ଆମର ଜ୍ଞାନ, ତ ଜ୍ଞାନକୁ ଅପେକ୍ଷା କରିଥିଲୁ, ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ବଟ୍ ଏବେ ପୁରା ମାହୋଲ ସରଗରମ ହବ। ଦେଖିପାରନ୍ତି ପାୱାର କୋଉ ଟାଇପ୍ର ପୁସ୍ ହଉଛି ଆମ ପିଲାମାନଙ୍କର। ଭାଇ, ଅଲଗା ପ୍ରକାର ଲାଇନ୍ ଅପ୍, ଲାଇନ୍ ଅପ୍, ସବୁ ଗୋଟେ ଲାଇନରେ ଯିବା ପାଇଁ ଆମେ ଚେଷ୍ଟା କରୁଛୁ। ଚଲୋ ଗାଇଜ୍, ଆଜି ପୁରା ଫୁଲ ଟୁଲ ରୋଳା ହବ। ଦେଖିପାରନ୍ତି ଆମର ମାହୋଲ। ଏବେ ଜଷ୍ଟ ଆମେ ବାହାରିଲୁ, ତ ଟିକେ ଆଗକୁ ଗଲା ପରେ ଆସ୍ତେ ଆସ୍ତେ ସେମାନେ ସମସ୍ତେ ଗୋଟେ ଲାଇନ୍ ଉପରେ ହେଇଯିବେ। Let's go guys. ଭାଇ, ପୁରା ମାହୋଲ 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 ହାର୍ଡ ହବ ସିନ୍। ଓହୋ ଗାଇଜ୍, ଟୋଟାଲ ଆଠମଲ୍ଲିକ ମାର୍କେଟ ଏବେ ପୁରା ସିଷ୍ଟମ ହ୍ୟାଙ୍ଗ ଉପରେ ରହୁଛି, କାରଣ ନା ଆମର କାଫିଲା ଏବେ ଜାରି ଅଛି। ଆମେ ଜଷ୍ଟ ଏବେ କିଛି ଦୂର ଆସିଛୁ। ଆଜି ବଏଜ ପୁରା ଫାୟାର ମୋଡରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଯୋଉ ଡେଷ୍ଟିନେସନକୁ ଯାଉଛୁ ସେଇଟା ମାତ୍ର ଆଉ 100 କିଲୋମିଟର ରହିଲାଣି। ତ 100 କିଲୋମିଟର କେତେ ସମୟରେ କଭର କରୁଛୁ, ସେଇଟା ଆପଣମାନେ ଆଜି ଟୋଟାଲ ଉପରେ ଜାଣିନେବେ। ବଟ୍ ଭାଇ, ଖତରନାକ ସିନ୍ ହଉଛି ପୁରା। ମାନେ ଫାଷ୍ଟ କଥା ହେଲା, ଆମେ କାଲି ଗାଡ଼ି ଆଣିଲେ, ଦେନ୍ ଗାଡ଼ି ଆଣି ସାରିଲା ପରେ ଆମର ପୁଣି ରାଇଡ୍। ଓ ହୋ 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 ଭାଇ, ଅଲଗା ପ୍ରକାର ସିଷ୍ଟମ ଆମ ସହିତ ହେଉଛି। ଆକ୍ଚୁଆଲି ଯେବେ ସରପ୍ରାଇଜ ମିଳେନି ମିଳେନି ଠିକ୍ ଅଛି, ବଟ୍ ଯେବେ ସରପ୍ରାଇଜ ମିଳେ ଅଲଗା ପ୍ରକାର ମିଳେ। ଭାଇ, ପିଲାମାନଙ୍କର ସିଷ୍ଟମ ଦେଖିବା। ଓହୋ ଓ ଭାଇ ଭାଇ ଭାଇ, ଓହୋ ହୋ ହୋ ହୋ, ଆସ୍ତେ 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 ଆସ୍ତେ। ଓହୋ ହୋ, କେତେ ସାରା ଗାଈ। ଗାଈକୁ କେହି ଡିଷ୍ଟର୍ବାନ୍ସ କରନ୍ତୁନି, ଏକ୍ସିଲେଟର କେହି ଦିଅନ୍ତୁ ନାହିଁ ଭାଇମାନେ। ଏ ଭାଇ, ଓହୋ ହୋ ଭାଇ, ଆମ ଦେହରେ ଲାଖି ଯାଇପାରନ୍ତି, ସେଥିପାଇଁ ଆମେ ହାଲକାରେ କଟିଯିବାଟା ଭଲ ହବ ଭାଇ। ଓହୋ ହୋ ହୋ ଗାଇଜ, ଏବେ ଭାଇବ୍ ଟିକେ ଚେକ୍ କର। ଆମେ ଗୋଟେ ଗାଁ ଦେଇକି ଯାଉଛୁ, ତାର ମାହୋଲ ପୁରା ଲାଜବାବ ଗାଇଜ, ଦେଖିପାରୁଥିବେ ପୁରା। ଭାଇ, ଏବେ ଟାଇମ ହେଇସାରିଲାଣି ମିନିମମ୍ 9ଟା, ବଟ୍ କୁହୁଡ଼ି ଦେଖିପାରୁଛନ୍ତି ଏତେ ପର୍ଯ୍ୟନ୍ତ ବି ଯାଇନି। ଭାଇ, ପୁରା ଖୁସି ଲାଗୁଛି ଏତେ ଦିନ ପରେ ରାଇଡ୍। ଓହୋ, ମୁଁ କଣ କହିବି, ମୁଁ ନିଜେ ଜାଣି। ଓହୋ, ଚାଲ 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 ଗାଇଜ, ରେଡି। ଗାଇଜ, ଏବେ ଆମକୁ କନ୍ଧମାଳ ଯିବା ପାଇଁ ଦିଟା ରୋଡ ଥିଲା, ତ ଆମେ ଏପଟ ରୋଡରେ ପଳେଇ ଆସିଛୁ, କାରଣ ନା ଏପଟ ରୋଡ ଟିକେ ଭଲ ଅଛି, ସେପଟ ରୋଡ ଟିକେ ଖରାପ ଅଛି। ଦେନ୍ ଗଲା ପରେ ଜଣା ପଡିବ କି କୋଉ ରୋଡଟା ଭଲ କେତେ। ଭାଇ, ଟିକେ ଖରାପ ରୋଡରେ ମେ ବି ଫସି ସାରିଲୁଣି ଷ୍ଟାର୍ଟିଂ ବେଳୁ, ବଟ୍ ଷ୍ଟାର୍ଟିଂ ଯଦି ଖରାପ ହୁଏ ଏଣ୍ଡଟା ବହୁତ ବଢିଆ ହୁଏ। ଏବେ ଆମେ ଗୋଟେ ବଢିଆ ଲୋକେସନ ଦେଇକି ଯାଉଛୁ, ଦେଖିପାରୁଥିବେ ଗୋଟେ ସିଙ୍ଗଲ ସୋଲୋ ରୋଡଟେ। ଦେନ୍ ଦି ସାଇଡର ଭାଇବ୍ ଟିକେ ଚେକ୍ କରନ୍ତୁ। ଆମେ ତ ଭାଇ ବହୁତ ସାରା ଏନ୍ଜୟ କରୁଛୁ, ଏବେ କରୁଥିବୁ ବି, ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କି ଡେଷ୍ଟିନେସନରେ ପହଞ୍ଚିବା, ସେଇଟା ମେନ୍ ଜିନିଷ, କାରଣ ନା ଡେଷ୍ଟିନେସନ ଆମ ପାଇଁ ବହୁତ ମ୍ୟାଟର କରେ। ଆମେ ଯେହେତୁ ଗୋଟେ ଜାଗାକୁ ଏକ୍ସପ୍ଲୋର କରୁଛନ୍ତି, ସେ ଜାଗାରେ ସେଫ୍ଟି ସହକାରେ ପହଞ୍ଚିଯିବା ବଡ଼ ଜିନିଷ, କାରଣ ନା ଆମେ ଜଣେ ଦି ଜଣ ଯାଉନୁ, ଆମର ଗ୍ରୁପ ରାଇଡ୍ ଗୋଟେ ଚାଲୁଛି। ତ ଗ୍ରୁପ ରାଇଡ୍ରେ କ୍ରାସେସ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆମର ଏତେ ପର୍ଯ୍ୟନ୍ତ ତ ସବୁ ଠିକଠାକ ଚାଲିଛି, ମେ ବି ଠାକୁରଙ୍କ ଆଶୀର୍ବାଦରୁ ଆମର ସବୁ ଠିକଠାକ ବି ହେଇଯିବ, କାରଣ ନା ଆମର ପିଲା ଯେତେ ସବୁ ଡିସିପ୍ଲିନ ରାଇଡର, କେହି ବି କାହାକୁ ଓଭରଟେକ୍ କରୁନାହାନ୍ତି। ତ ପୁରା ଆରାମ ଆରାମସେ ଯିବା, ଆରାମ ଆରାମସେ ପଳେଇ ଆସିବା, ଆସ୍ତେ ଆସ୍ତେ ଗାଇସ୍। ବଟ ଗୋଟେ ଜିନିଷ ମୁଁ ନୋଟିସ୍ କରୁଛି, ଆମକୁ ଦେଖିଲା ପରେ ଲୋକମାନଙ୍କର ମାନେ ବିହେଭିଅର ଚେଞ୍ଜ ହେଇଯାଉଛି। ସପୋଜ ଆମେ ଗୋଟେ ଗ୍ରୁପରେ ଯାଉଛୁ, ଆମ ସାଇଡରେ କିଏ ଗୋଟେ ନର୍ମାଲ ଲୋକ, ସେ ଯଦି ବାଇକଟେ ନେଇକି ଯାଉଛି, ଆମକୁ ଦେଖିଲା ପରେ ତାର ଆକ୍ସିଲେଟର ହାଇ ହେଇଯାଉଛି। ମୁଁ ଜାଣିନି କଣ ପାଇଁ ଭାଇ, ଏଇ ଜିନିଷ ଆମ ସହିତ ପୁରା ଆସିଲା ପରଠୁ ହଉଛି। ଆମ ଗ୍ରୁପକୁ ଯିଏ ବି ଦେଖୁଛି ତାର ଆକ୍ସିଲେଟର ହାଇ ହେଇଯାଉଛି। ଭାଇ, ଗଜବ କା ସିନ୍ ଚାଲିଛି। ତ let's go guys. Guys, ରାଇଡିଂରେ ମତେ ସବୁଠୁ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଲାଗେ, ଆମେ ଯେକୌଣସି ଡେଷ୍ଟିନେସନ ଯାଉ ନ ଯାଉ ସେଇଟା ପର କଥା ନୁହେଁ, ବଟ ରୋଡରେ ଆମର ସବୁ ପ୍ରକାର ରାସ୍ତା ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯେମିତିକି ଆମେ ଯେତେବେଳେ ଆସିଲୁ ସେତେବେଳେ ହାଇୱେରେ ଆସିଲୁ, ଦେନ୍ ଗୋଟେ ଭିଲେଜ ରୋଡ ଦେଇକି ଆସିଲୁ, ଏବେ ଟିକେ ଅଫ ରୋଡିଂ ଚାଲିଛି। ଦେନ୍ ଆଗକୁ କ'ଣ ଅଛି ଆମେ ବି ଜାଣିନୁ, କାରଣ ନା ଆମେ କେହି କେହି ଜଣେ ଜଣେ ମେ ବି ଏପଟ ରୋଡରେ ଆସିଥିବୁ, ବଟ ମୁଁ ତ ଷ୍ଟିଲ୍ ଆସିନଥିଲି କେବେ। ଭାଇ, ଏବେ ପୁଣି ଅଫ ରୋଡିଂ ସରିଗଲା, ଦେନ୍ ଏବେ ଆମେ ଗୋଟେ ଭିଲେଜ ଏରିଆର ରୋଡ ଧରିଲୁ। ଭାଇ, ରୋଡ ତ ବଢିଆ ଅଛି, ବଟ ଗାଁର ମାହୋଲ ଅଲଗା। ଭାଇ, ଯିଏ ଗାଁ ପିଲା ଗାଁକୁ ରିଲେଟ୍ କରିପାରିବ। ଗାଁର ଯୋଉ ସୁକୁନ ସହରରେ ସେ ସୁକୁନ ନାହିଁ। ଆମେ ତ ଗାଁରେ ବହୁତ ସାରା ଏନ୍ଜୟ କରୁ। ଆମେ ବି ଗାଁ ପିଲା ଭାଇ, ଆମେ ବି କୋଉ ସହର ପିଲା ନୁହେଁ। ତ ଗାଁ ମାନେ ଗାଁ, ଗାଁର ବାସ୍ନା ଅଲଗା ଗାଇଜ, ଗାଁର ପାଣି ପବନ ଅଲଗା। ଗାଇଜ, ଆମେ ପହଞ୍ଚିଗଲେ ଏବେ ଆମ ଗ୍ରୁପ ପାଖରେ, କାରଣ ଆମେ ଟିକେ ଲେଟ୍ ହେଇଯାଇଥିଲେ। ସେଠି ଆମର ସବସ୍କ୍ରାଇବର ଭାଇ ଜଣେ ଯେହେତୁ ଦେଖା ଯାଇଥିଲେ, ମୁଁ ଅଟକି ଯାଇଥିଲି, ସେଥିପାଇଁ ଆମର ଟିକେ ଲେଟ୍ ହେଇଯାଇଥିଲା। ବଟ୍ ଆପଣମାନେ ଲାଇନ୍ ଅପ୍ ଟିକେ ଚେକ୍ କରନ୍ତୁ ଭାଇ, ଖତରନାକ ଲାଇନ୍ ଅପ୍ରେ ଆମ ପିଲା ଯାଉଛନ୍ତି।
କେତେ ଲାଇନରେ ଯାଉଛନ୍ତି, କେତେ ଡିସିପ୍ଲିନ ଭାଇ, ୟାକୁ କୁହନ୍ତି ରାଇଡର ଭାଇ। ମଜା ଲାଗୁଛି, ଏତେ ଦିନ ପରେ ଗୋଟେ ଡିସିପ୍ଲିନ ରାଇଡ ହଉଛି ଭାଇ। ଚେକ୍ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ନା ମୁଁ ଯଦି ଦେଖେଇବି ଲାଇନରୁ ବେ ଲାଇନ ହେବାକୁ ପଡ଼ିବ। ତ ଆରାମସେ ଆମେ ଯିବା, ଆରାମସେ ଆସିବା, କାରଣ ନା ଆମର କିଛି ଜଲ୍ଦବାଜି ନାହିଁ କୌଣସି କାମରେ। Let's go, let's go ଭାଇ। ବଏଜ୍ ଭାଇ, ପୁରା ଖୁସି ଲାଗୁଛି ଗାଇଜ। ଯେତେ ପର୍ଯ୍ୟନ୍ତ ଘରୁ ବାହାରି ନଥିବ ଠିକ ଠାକ ଥିବ, ମାନେ ନର୍ମାଲ ଫିଲ୍ ଥିବ, ବଟ୍ ଘରୁ ବାହାରି ଆସିଲା ପରେ ଯେତେବେଳେ ତମ ଗ୍ରୁପରେ ତମେ ଜଏନ୍ କରିଦବ, ମାନେ ଗ୍ରୁପରେ ଜଏନ୍ କରିସାରିଲା ପରେ ତାର ବକଚୋଦି ଅଲଗା, ତାର ଭାଇବ ଅଲଗା, ତାର ସେ ଯୋଉ ଫିଲ୍ଡଟା ତମେ ନେଇ ହିଁ ପାରିବନି। ଆଜ ଏ ନର୍ମାଲ ଲୋକ ସେ ଫିଲ୍ ତମେ ନେଇପାରିବନି। ତ ଏବେରେ ତ ୱେଦର ଠିକ ଠାକ ଅଛି, ବଟ୍ ଆଣ୍ଠୁ ଦିଟା ଖତରନାକ ବାଲା ପେନ୍ ହଉଛି ଗାଇଜ, କାରଣ ନା ଆମେ ପିନ୍ଧିଛନ୍ତି ନର୍ମାଲ ଜିନ୍ସ, because ଆମ ପାଖରେ ନାହିଁ ରାଇଡିଂ ଜ୍ୟାକେଟ। ତ ନର୍ମାଲ ଜିନ୍ସ ଆମର ଅଲ୍ ବଏଜ ମେ ବି ଆମର ସମସ୍ତେ ନର୍ମାଲ ଜିନ୍ସ ପିନ୍ଧିଛନ୍ତି, ବଟ୍ ମତେ ଲାଗୁଛି ଅଧିକା ମତେ ଥଣ୍ଡା ଲାଗୁଛି ଭାଇ। ଜଙ୍ଘ ଦିଟା ପୁରା କୋଲାପ୍ସ ମାରି ସାରିଲାଣି। ଆମେ ତ ମାତ୍ର ଅଳ୍ପ ଦୂର ଆସିଛୁ, ଆମର ହାଲତ ଏଇ ଟାଇପର। ଗାଇଜ, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି କି ଆମକୁ ଦେଖିକି ଲୋକମାନଙ୍କର ଏକ୍ସିଲେଟର ହାଇ ହେଉଛି। ଆମେ ଗୋଟେ ଲାଇନରେ ଯାଉଛୁ, ଏଇ ବାବୁ ଜଣକ ପୁରା ଆମ ଲାଇନ ମଝିକୁ ଆସି ସେ ବି ଆମ ସହିତ ଗୋଟେ ସ୍କୁଟିରେ ରେସିଂ ଲଗେଇଲା ଟାଇପର ଫିଲ୍ କରନ୍ତି ଭାଇ। ଏମିତି ଲୋକ କୋଉଠି ଥାଆନ୍ତି ମୁଁ ବି ଜାଣିପାରୁନି। ସେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି ବିନା ହେଲମେଟ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଏମାନଙ୍କୁ କେବେ ହେଲେ ଧରିବେନି, ବଟ୍ ଏମାନଙ୍କ ଭଳିଆ ଲୋକଙ୍କୁ ସବୁଦିନ କାଟିବା କଥା ଚାଲାଣ।
କରନି କରନି ପ୍ରେମ ଜମା କରନି।